ନିରପେକ୍ଷ
ଏହି ଷଷ୍ଠ ବାର୍ଷିକ ଉତ୍ସବରେ, ଡୁମାଣି ଖବରର ବାର୍ଷିକ ଉତ୍ସବରେ ମୋର ଏତିକି ଓଡ଼ିଶାବାସୀଙ୍କୁ ମୋର ନିବେଦନ ରହିବ ଯେ ସଦାସର୍ବଦା ଡୁମାଣି ଖବର ଆପଣଙ୍କ ସାଥିରେ ରହିଥିଲା ଏବଂ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ତୁମ ସାଥିରେ ରହିବ। କାହିଁକିନା ଗୋଟେ ପେପରର ଧର୍ମ ହେଲା ସମାଜ ସେବା କରିବା। ଗୋଟେ ପେପରର ଧର୍ମ ନାହିଁ ସେଇଠୁ ପଇସା ରୋଜଗାର କରିବା। ତେଣୁ ଯେହେତୁ କି ଆମେ ସମାଜର ଗୋପବନ୍ଧୁ ଦାସଙ୍କର ଷ୍ଟୋରି ଆମେ ଶୁଣିଛୁ ଯେ ସିଏ ଦେଶବାସୀ, ରାଜ୍ୟବାସୀଙ୍କ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଦେଇଥିଲେ ଏବଂ ନିଜର ପେପରକୁ ମଧ୍ୟ ସମାଜକୁ ସିଏ ସମାଜରେ ବସବାସ କରୁଥିବା ସାଧାରଣ ଜନତା ଏବଂ ଗରିବଙ୍କ ପାଇଁ ଉତ୍ସର୍ଗୀକୃତ କରିଦେଇଥିଲେ। ସେଭଳି ଆଦର୍ଶରେ ଆମର ସବୁ ସାମ୍ବାଦିକ ଭାଇମାନେ ଅନୁପ୍ରାଣିତ ହୋଇକରି ରାଜ୍ୟ ସେବା ତଥା ଦେଶ ସେବାରେ ନିଜକୁ ନିୟୋଜିତ କରନ୍ତୁ, ଏତିକି ମୋର ନିବେଦନ।
ପ୍ରଥମ ଦିନର ସଂସ୍କରଣ ଏବଂ 5 ବର୍ଷ ପରର ସଂସ୍କରଣ ଭିତରେ କ'ଣ ତଫାତ୍ ଦେଖୁଛନ୍ତି? କେତେ ଚ୍ୟାଲେଞ୍ଜିଂ ରହିଛି?
ମୋର ପ୍ରକୃତରେ ପ୍ରଥମ ବର୍ଷ ସଂସ୍କରଣରେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ଯେଉଁଟାକି ଆଜି ଷଷ୍ଠ ବର୍ଷ ପୂର୍ତ୍ତି ଯେତେବେଳେ ହେଇଛି, ଏଇ ଚ୍ୟାଲେଞ୍ଜ ନାହିଁ। ମୁଁ ଯେତେବେଳେ ନୂଆରେ ଆରମ୍ଭ କଲି, ସେତେବେଳେ ମୋ ପାଇଁ ଚ୍ୟାଲେଞ୍ଜ ଥିଲା କରୋନାରେ ପୀଡ଼ିତ ହେଉଥିବା ସମସ୍ତ ଓଡ଼ିଶାବାସୀଙ୍କୁ କିଭଳି ମୁଁ ଏବଂ ମୋର ପେପରରେ କାମ କରୁଥିବା ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ନିୟୋଜିତ କରିଥିଲି। ଏବଂ ସେତେବେଳକୁ ଯେଉଁ ପ୍ରକାର ଅସୁବିଧା ଥିଲା, ସାଧାରଣ ଜନତା ସେମାନଙ୍କ ପାଖରେ ପହଞ୍ଚିବା ସାମର୍ଥ୍ୟ ନଥିଲା। ଯେହେତୁ କି ଆମେ ଡୁମାଣି ଖବର ଓଡ଼ିଆ ପେପର ତିଆରି କରିଥିଲୁ, ସେଥିପାଇଁ DCP ତରଫରୁ ଆମକୁ ପାସ୍ ଯୋଗାଇ ଦିଆଯାଇଥିଲା ଏବଂ ଗାଡ଼ିର ପାସ୍ ମଧ୍ୟ, ଫୋର୍ ହ୍ୱିଲର ପାସ୍ ମଧ୍ୟ ଯୋଗାଇ ଦେଇଥିଲେ। ତାକୁ ଆଧାର କରିକିରି ଆମେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚିଥିଲୁ, ଔଷଧରୁ ଆରମ୍ଭ କରିକିରି ଖାଦ୍ୟ ମଧ୍ୟ ଯୋଗାଇଥିଲୁ ଏବଂ ସେମାନେ କିଭଳି ସବୁ ମେଡ଼ିକାଲରେ, ଆପୋଲୋ ହେଉ, କଳିଙ୍ଗ ହସ୍ପିଟାଲ ହେଉ, କ୍ୟାପିଟାଲ ହସ୍ପିଟାଲ ହେଉ, ପ୍ରପରଲି ପହଞ୍ଚି ପାରିବେ। ମୁଁ ସଦାସର୍ବଦା ମୋର ସାମ୍ବାଦିକ ଭାଇମାନଙ୍କୁ, ଆଜି ବି ଆପଣ କୁହନ୍ତୁ 6 ବର୍ଷ ପୂର୍ତ୍ତି ହେଇଗଲା, ମୁଁ ସାମ୍ବାଦିକ ଭାଇମାନଙ୍କୁ ସବୁବେଳେ ସଦାସର୍ବଦା ତାଗିଦ କରିଛି ଯେ ତମେ କୌଣସି ପୀଡ଼ିତ ଥିବା ଲୋକର ଫଟୋ ଉଠାଇବାରେ ବ୍ୟସ୍ତ ରହିବନି, ତାଙ୍କର ସେବା କିଭଳି କରାଯିବ ତା ପ୍ରତି ଧ୍ୟାନ ଦେବ। ଗୋଟିଏ ପୀଡ଼ିତା ପଡ଼ିଥିଲେ ଆପୋଲୋ ହସ୍ପିଟାଲ ପାଖରେ, ସମସ୍ତେ ଫଟୋ ଉଠାଉଥାନ୍ତି। ମୋର ସାମ୍ବାଦିକ ସହିତ ମୁଁ ସେଦିନ କୌଣସି କାରଣବଶତଃ ପଳେଇଥିଲି ଆପୋଲୋ ହସ୍ପିଟାଲ। ଦେଖିଲି ସେ ପୀଡ଼ିତା ସହିତ ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ, କିନ୍ତୁ ସେ ପୀଡ଼ିତାଟିକୁ କାହିଁକି ଗ୍ରହଣ କରୁନି ଆପୋଲୋ ହସ୍ପିଟାଲ, ତା ପ୍ରତି କିଛି କହିବା ବା ତା CEOକୁ ଯାଇ କମ୍ପ୍ଲେନ୍ କରିବା କାହାରିକୁ ଦେଖିଲିନି। ମୋ ସାମ୍ବାଦିକ ସହିତ ବିକାଶ ବୋଲି ଜଣେ ଥାଏ, ଏବେ ଆସିଥିଲେ, ସିଏ ମଧ୍ୟ ଅନ୍ୟ କେଉଁଥିରେ ଅଛନ୍ତି ଫୋକସ୍ ପ୍ଲସ୍ ପ୍ଲସ୍ରେ। ଆଚ୍ଛା, ସେ ବିକାଶକୁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଇଥିଲି ମୁଁ, CEO ପାଖକୁ ଚାଲ ଯିବା। CEO ପାଖକୁ ଯାଇକି ତାକୁ ଆଡ଼ମିସନ୍ କରାଇଥିଲୁ ଏବଂ ଡେଲିଭରି ମଧ୍ୟ ସୁବିଧାରେ ହେଇଥିଲା। ତେଣୁ ସାମ୍ବାଦିକମାନେ ଫଟୋ ଉଠାଇବା ବଦଳରେ ନିଜକୁ ଲୋକଙ୍କର ସେବାରେ ନିୟୋଜିତ କରନ୍ତୁ, ଏଇଟା ମୋର ସଦାସର୍ବଦା ସେମାନଙ୍କୁ ନିବେଦନ ରହିବ।
6 ବର୍ଷର ଅନୁଷ୍ଠାନ, ଜଣେ ମାଲିକ ହିସାବରେ କେତେ ଆତ୍ମସନ୍ତୋଷ ପାଇଛନ୍ତି?
ମୁଁ କେବେ ନିଜକୁ ମାଲିକ ବୋଲି ଭାବିନି, କେବେ ନିଜକୁ ମାଲିକ ବୋଲି ଭାବିନି। ମୋର ସ୍ୱଅର୍ଜିତ ପାଣ୍ଠିକୁ ବି ସମାଜ ସେବାରେ ମୁଁ ନିୟୋଜିତ କରିଦେଇଛି। ଆପଣମାନେ ଜାଣିଛନ୍ତି ଯେ ଖବରକାଗଜ କରିବା କେତେ ଡିଫିକଲ୍ଟ ଏବଂ କେତେ ଟଙ୍କା ଖର୍ଚ୍ଚ ହୁଏ।
ସେ ତାଙ୍କର ସଭାପତି ଯେହେତୁ ଉତ୍ସର୍ଗୀକୃତ ଏବଂ ଗୋଟେ କଥା ଅଛି, ଦୁଃଖେ ଯାদের ଜୀବନ ଗଢ଼ା ତାদের ଦୁଃଖ ଆବାର ଖୁସି। ସେ ଯେତେବେଳେ ଦୁଃଖରୁ ଆରମ୍ଭ କରିଥିଲେ ଲୋକଙ୍କ ସେବା କରିବା ପାଇଁ, ତାଙ୍କ ପାଖରେ ଆଉ ଦୁଃଖ କିଛି ନାହିଁ। ସମ୍ବାଦ ପ୍ରତିଷ୍ଠାନ ଗୋଟେ ଚଳେଇବା ଭାରି କଷ୍ଟସାଧ୍ୟ, କିନ୍ତୁ ସେ କଷ୍ଟକୁ ସେ କଷ୍ଟ ନ ମଣିକରି ଲୋକଙ୍କ ସେବାରେ ଯେହେତୁ ନିଜକୁ ନିୟୋଜିତ କରିଛନ୍ତି, ସେଥିରୁ ସେ ଆନନ୍ଦ ପାଉଛନ୍ତି। ତଥାପି ତାର ଉତ୍ତରୋତ୍ତର ଆମେ କାମନା କରୁଛୁ, କାରଣ ଚଳେଇବା ଭାରି କଷ୍ଟ। ସେ କଷ୍ଟ ଭିତରେ ମଧ୍ୟ ଚଳେଇ ପାରିବେ ବୋଲି ମୋର ଆଶା।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।